Flash, the best part of the day.
ନମସ୍କାର, ପର୍ଦ୍ଦା ଫ୍ଲାସକୁ ସ୍ୱାଗତ ଜଣାଉଛି ମୁଁ ରନି। ପୁରୀ ଶ୍ରୀମନ୍ଦିରର ଇତିହାସରେ ଏକ ବିରଳ ଘଟଣା ଘଟିଛି। ଶ୍ରୀମନ୍ଦିରରେ ପାପମୋଚନ ଏକାଦଶୀ ତିଥିରେ ସନ୍ଧ୍ୟା ସମୟ 7ଟା 35ରେ ପାଳିଆ ସେବକ ମନ୍ଦିର ଉପରକୁ ମହାଦୀପ ଉଠେଇଥିଲେ। ମହାଦୀପ ଉଠିବା ବେଳେ ନୀଳଚକ୍ର ବାନାରେ ଲାଗିଯାଇଥିଲା ନିଆଁ। ଏହି ସମୟରେ ଝିପିଝିପି ବର୍ଷା ସହ ପବନ ବହୁଥିଲା। ସେବକଟି ଦୀପ ରଖିବା ବେଳେ ମାନସିକ ବାନା ଉଡ଼ି ଦୀପରେ ଲାଗି ଯାଇଥିଲା। ତାହା ଜଳିବା ସହ ପତିତ ପାବନ ବାନାକୁ ମଧ୍ୟ ନିଆଁ ଧରି ଦେଇଥିଲା ଏବଂ ଶ୍ରୀମନ୍ଦିରରେ ନୀଳଚକ୍ର ବାନାରେ ନିଆଁ ଲାଗିବାର ଦେଖିବାକୁ ମିଳିଥିଲା। ଏହି ଘଟଣାକୁ ଦେଖି ସେବକ ଏବଂ ତଳେ ଥିବା ଭକ୍ତମାନେ ଆଶ୍ଚର୍ଯ୍ୟ ଓ ବିଚଳିତ ହୋଇଥିଲେ। ଚୁନରା ସେବକମାନେ ଯାଇ ସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଏହାକୁ ନେଇ ବରିଷ୍ଠ ସେବକମାନେ ଏହା ଏକ ଅଶୁଭ ସୂଚନା ବୋଲି କହିଛନ୍ତି। ପର୍ଦ୍ଦା ଫ୍ଲାସ ନ୍ୟୁଜ୍।